ପୁରୀ ବେଳାଭୂମିରେ ଆଉ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯିବନାହିଁ। ଠିକ୍ ସେହିପରି ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ନିଷିଦ୍ଧ। ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ କରାଯାଇଥିବା କୁହାଯାଇଛି। ତେଣେ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ବି ଆଉ ଖୋଲିବ ନାହିଁ ମଦ ଦୋକାନ। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ନ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ପକ୍ଷରୁ ଗତ 11 ତାରିଖର ସିଂହଦ୍ୱାର ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ପବିତ୍ର ବେଳାଭୂମିରେ ମଦର କୁଡ଼ିଆ ନିର୍ମାଣ ନିଷ୍ପତ୍ତି ବିରୋଧରେ ପବିତ୍ର ପୁରୀର ଐତିହ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା, ପବିତ୍ର ମହୋଦଧି ସୁରକ୍ଷା ଓ ଅପସଂସ୍କୃତି ବିରୋଧରେ 50ରୁ ଉର୍ଦ୍ଧ୍ୱ ସଂଗଠନ ରାଜ୍ୟ ସରକାରଙ୍କ ପବିତ୍ର ମହୋଦଧିରେ ପ୍ରସ୍ତାବିତ ମଦ କୁଡ଼ିଆ ଯୋଜନା ନିଷ୍ପତ୍ତି ପ୍ରତ୍ୟାହାର ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମିଳିତ ମଞ୍ଚ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା। ଆଜି ରାଜ୍ୟ ସରକାରଙ୍କ ମଦ କୁଡ଼ିଆ ନିଷ୍ପତ୍ତି ପ୍ରତ୍ୟାହାର ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଜୟ ଉତ୍ସବ ପାଳନ ଓ ମିଠା ବଣ୍ଟନ ପରେ ସ୍ୱାମୀ ବିବେକାନନ୍ଦଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ମହୋଦଧି କୂଳରେ ଦୀପଦାନ, ମହୋଦଧିର ପବିତ୍ରତା, ଆମିଷମୁକ୍ତ ବଡ଼ଦାଣ୍ଡ ଓ ମଦମୁକ୍ତ ଶ୍ରୀକ୍ଷେତ୍ର ନିମନ୍ତେ ସମୂହ ପ୍ରାର୍ଥନା କରାଯାଇଛି। ମିଳିତ ମଞ୍ଚର ଆବାହକ ସ୍ୱାଧୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ତମ୍ଭକାର ହରିଶଙ୍କର ମିଶ୍ର, କୁମାର ଉତ୍ସବ ସମିତି ସଭାପତି ରାଜେଶ ମିଶ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ସମ୍ପାଦକ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୟୁତ ପାରିଷଦ ଆବାହକ ମନୋଜ ରଥ, ଶ୍ରୀ ଜଗନ୍ନାଥ ଭକ୍ତ ପାରିଷଦ ଆବାହକ ସୂର୍ଯ୍ୟ ନାରାୟଣ ରଥ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ସ୍ୱେଚ୍ଛାସେବୀ ସମୀର ସାମନ୍ତରା, ତ୍ରିଲୋଚନ ଦାସ, ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତା, ପୂର୍ବତନ ବାୟୁସେନା ଅଧିକାରୀ ପବିତ୍ର ମୋହନ ଦଳେଇ, ଶୁଭେନ୍ଦୁ ମହାପାତ୍ର ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।